ଏଇ ଶୁଣ, ତୁ ଆଉ ତୋର ସେ ଲମ୍ବା ହ୍ୟାଟ୍ ମୋ ଆଡ଼କୁ ପବନ ଅଟକଉଛ, ବୁଝିଲୁ ତ? ଯା ସେପଟେ ଯାଇକି ବସ, ଆଉ ମତେ ଟିକେ ଶାନ୍ତିରେ ଖାଇବା ପାଇଁ ଦେ। ଯା ଯା।
ହଁ, ଆପଣ ଆରାମରେ ବସି ଖାଆନ୍ତୁ, ମୁଁ ସାଇଡ୍ ହେଇଯିବି।
ଅପା, ଦେଖୁଛ ତ ଏ ଫଟୋକପିକୁ? ଆରେ ନା ବସିବାର ଢଙ୍ଗ ଜଣା ଅଛି ନା ଖାଇବାର ତରିକା। ଦେଖ କେମିତି ଛୋଟ ପିଲାଙ୍କ ଭଳି ନୁଡଲ୍ସ ଖାଉଛି, ଏତେ ଜୋରେ ସୁଡୁ ସୁଡୁ ସାଉଣ୍ଡ କରିକି। ଛି, ୟା ସାଉଣ୍ଡ ତ ବାହାରକୁ ଶୁଣା ଯାଉଥିବ। ରାସ୍ତାରେ ଯିଏ ଯାଉଥିବ ନା, ସିଏ ଭାବୁଥିବ ଏଠି ଲୋକେ ଖାଉନାହାନ୍ତି, କେମିତି କୁସ୍ତି ଲଢୁଛନ୍ତି।
ରୋଶନୀ, ଟିକେ ସିଧା ହେଇକି ବସ। ଏମିତି ଗୋଡ଼ ହାତ କରି ଏମିତି ସାଉଣ୍ଡ କରି ଖାଉଛୁ, ଭଲ ଲାଗୁଛି ତତେ?
ଆରେ ମା ଶୁଣନ୍ତୁ, ମୁଁ କୋଉ ମୂର୍ତ୍ତି ନୁହେଁ ଯେ ସବୁବେଳେ ଚୁପଚାପ ହେଇକି ଗୋଟିଏ ଢଙ୍ଗରେ ବସି ରହିଥିବି। ଆରେ ମୋର ଯାହା ଇଚ୍ଛା ହଉଛି, ଯେମିତି ଇଚ୍ଛା ହଉଛି, ମୁଁ ମୋର ସେମିତି ବସିଛି। ଏଥିରେ ଆପଣଙ୍କର ପ୍ରୋବ୍ଲେମଟା କୋଉଠି? ହଁ କହୁନାହାନ୍ତି। ଆରେ ମୋ ଇଚ୍ଛା ହେଲା ମୁଁ ଏମିତି ବସିବି, ମୁଁ ଏମିତି ବି ବସିପାରେ, ମୁଁ ଚାହିଁଲେ ଏମିତି ବି ବସିପାରେ, ଏମିତି ବି ବସିପାରେ। ଆରେ ଭାଇ ମୋ ଇଚ୍ଛା ନା।
କିନ୍ତୁ ଇଏ ଆମ ଘର।
ହେ ଭଗବାନ, ପୁଣି ସେଇ ଆମ ଘର। ଆରେ ମା, ଏବେ ଏ ଘରଟା ଆଉ ଆପଣଙ୍କର ହେଇକି ନାହିଁ କି ମୁଁ ବି ଆପଣଙ୍କର ବୋହୂ ନୁହେଁ। ସେଥିପାଇଁ ଦୟାକରି ଆପଣ ଏଇ ଶାଶୁଗିରି ଦେଖେଇବାଟା ବନ୍ଦ କରନ୍ତୁ, ବୁଝିଲେ? ଆରେ ମୋ ଭାଇ ଏକଦମ ଗୋଟେ ଫ୍ରି ଷ୍ଟାଇଲର ପିଲାଟେ, ମତେ ଫ୍ରିରେ ବଞ୍ଚିବା ପାଇଁ ବହୁତ ଭଲ ଲାଗେ। ଆଉ ମୋ ଉପରେ ଯଦି କିଏ ଏମିତି ହୁକୁମତି ଚଲାଏ ତାହେଲେ ମତେ ସେଇଟା ଆଦୌ ବି ପସନ୍ଦ ନୁହେଁ। ହେଲା?
କି ଷ୍ଟାଇଲ! ଏମାନଙ୍କୁ ପ୍ରକୃତରେ ଏମିତି ବ୍ୟବହାର ଦରକାର।
ମାମା, ଚାଲ ନା କଣ ଗୋଟେ ଖେଳିବା।
ଆୟନ ଆଇଲୁ, ଆ ବସ୍, ମୋ ସାଙ୍ଗରେ ବସିକି ନୁଡଲ୍ସ ଖା। ସେ ଯୋଉ ଆଣ୍ଟି ନୁହଁ, ନୁଡଲ୍ସ ବହୁତ ବଢିଆ ବନେଇଛନ୍ତି। ନେ।
ସବୁ ସଙ୍ଗତିର ପରିଣାମ। ଇଏ ଯାହା ଥିଲା ଥିଲା, ଏ ରୋଶନୀ ଏଠିକି ଆସିବା ପରେ ମତେ ଲାଗିଲାଣି ଅଳ୍ପ ଦିନ ଭିତରେ ଇଏ ବି ତା ଚେଲା ହେଇଯିବ।
ଗାଉଁଲି କୋଉଠିକାର, ଇଏ ଆସିଲା ପୁଣି ମୋ ସହିତ ମୁକାବିଲା କରିବ।
ମାମା, ମୁଁ ଥକି ଗଲିଣି, ତମେ ମତେ ତମ ହାତରେ ଖୁଆଇ ଦିଅ ନା।
ହଁ, ଠିକ ଅଛି।
ଆରେ, ଇଏ ତ ସେଇ ସ୍ତ୍ରୀ ଲୋକ ଯାହା ପାଖରେ ମୋ ଶରୀର ରହିଯାଇଛି। ଇଏ ଏଠିକି କେମିତି ଆସିଲା? ହେ ପ୍ରଭୁ, ମୋରି ଶରୀର ଧରି ମୋ ଘରେ ଆସି ଏମିତି ବସିଛି ଯେମିତି ଏଠି ସବୁ କିଛି ତାର। ପିଲାମାନେ ତ ଏବେ ସ୍କୁଲରୁ ଆସୁଥିବେ, ସେମାନେ ୟାକୁ ଦେଖିକି ତ ଇଏ ତାଙ୍କ ମାମା ବୋଲି ଭାବି ନେବେ। ହେ ପ୍ରଭୁ, ୟାକୁ ଦେଖିଲା ପରେ ସେମାନଙ୍କ ଅବସ୍ଥା ଯେ କଣ ହବ କେଜାଣି।
ଆରେ ବାह, ଅନି ଆନ୍ୟା ଆସିଗଲେଣି, ଏବେ ତ ବହୁତ ମଜା ଆସିବ।
ପୁରା ବିଶ୍ୱାସ ଥିଲା ଏ ଦି ଜଣ ଏ ଘରକୁ ଆସିଲା ମାନେ ଡ୍ରାମା ଆରମ୍ଭ ହେଇଯିବ।
ମାମା, ତମେ ଆସିଗଲ, ଯାହା ହଉ ବହୁତ ଭଲ ହେଲା। ଆମେ ଜାଣିଥିଲୁ ମାମା, ତମେ ଆମ ଛାଡ଼ି ରହିପାରିବନି।
ନାହିଁ ପିଲାମାନେ, ସିଏ ତମ ମାମା ନୁହେଁ। ନିଜକୁ ସମ୍ଭାଳ ତମେ ମାନେ।
ଏବେ ତମେ ଆମ ପାଖରୁ କୁଆଡେ ବି ଦୂରେଇ ଯିବନି ମାମା। ଆମେ ତମ ପାଖରୁ କୁଆଡେ ବି ଦୂରେଇ ଯିବାକୁ ଦବୁ ନାହିଁ। ମାମା, ତମେ କିଛି କହୁନ କଣ ପାଇଁ? ତମେ କଣ ଆମକୁ ଦେଖି ଖୁସି ନୁହଁ?
ଅନି,
ଏଇ, ମୁଁ ତମମାନଙ୍କୁ କହିଥିଲି ନା, ହଁ, ମୁଁ ତମମାନଙ୍କର ମାମା ନୁହଁ। ଶୁଆ ଭଳିଆ ଖାଲି ସେଇ ଗୋଟାଏ କଥାକୁ ବାରମ୍ବାର ଦୋହରଉଛ ତମମାନେ, ମାମା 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 ମାମା।
ତମେ ଏମିତି କାହିଁକି କହୁଛ ମାମା?
ତମର କିଛି ବି ମନେ ନାହିଁ?
ମାମା, ଭଲ ଭାବରେ ମନେ ପକା, ମୁଁ ତମ ଝିଅ ଆନ୍ୟା।
ହଁ, ଆଉ ମୁଁ ତମ ପୁଅ ଅନି।
ତ ତମେ ମାନେ ମତେ କହିଲ ବୋଲି ସାଙ୍ଗେ ସାଙ୍ଗେ ମୁଁ ତମ ଦି ଜଣଙ୍କୁ ମୋ ପୁଅ ଝିଅ କହିକି କୋଳେଇ ନେବି? ହଁ।
ପାପା, ମାମା ଆମକୁ ଏମିତି କଥା କହି କେବେ ବି ହର୍ଟ କରନ୍ତିନି। ତ ଆଜି ଏମିତି କଥା କାହିଁ କହୁଛନ୍ତି?
ସେ ସେମିତି କହୁଛି କାରଣ ସିଏ ତମ ମାମା ନୁହେଁ ଆନ୍ୟା। ତମମାନଙ୍କ ମାମା ମୁଁ ଏଇଠି ଠିଆ ହେଇଛି। ଦେଖ ମତେ, ଦେଖ।
ପାପା, ମୋ ମାମାଙ୍କୁ କୁହ ନା ସିଏ ଆମ ସହିତ କଥା ହୁଅନ୍ତୁ।
ଇଏ ତମ ମାମା ନୁହନ୍ତି, ଏ ମୋ ମାମା। ତମେ ଦି ଜଣ ମୋ ମାମାଙ୍କୁ ମାମା ଡାକନି।
ନାଇଁ, ଏ ତମ ମାମା ନୁହନ୍ତି, ଇଏ ଆମ ମାମା। ତୁ ୟାଙ୍କ ପାଖରେ ବସନି, ଇଏ ମୋର ଆଉ ଅନିର ଜାଗା।
ଇଏ ମୋ ମାମା, ଇଏ ତମ ମାମା ନୁହନ୍ତି।
ଇଏ ଆମ ମାମା।
ଇଏ ମୋ ମାମା।
ଇଏ ଆମ ମାମା।
ଇଏ ମୋ ମାମା।
ଇଏ ଆମ ମାମା।
ମାମା।
ଆମ ମାମା।
ଅନି, ଆନ୍ୟା, ଆରେ ରୁହ।
ଇଏ ଆମ ମାମା। ଇଏ ତମ ମାମା ନୁହେଁ।
ଇଏ ମୋ ମାମା।
ଇଏ ଆମ ମାମା। ଇଏ ତମ ମାମା ନୁହେଁ, ଇଏ ଆମ
ଇଏ ମୋ ମାମା। ଇଏ ମୋ ମାମା। ଇଏ ମୋ ମାମା। ଇଏ ମୋ ମାମା। ଇଏ ମୋ ମାମା।
ଇଏ ଆମ ମାମା। ଇଏ ଆମ ମାମା।
ଇଏ ମୋ ମାମା।
ମୋ ମାମା, ଆମ ମାମା କହି କହି ମୁଣ୍ଡଟା ଖରାପ କରିସାରିଲଣି ତମମାନେ। ଆରେ କେହି ତ ସମ୍ଭାଳ ଏମାନଙ୍କୁ। ମେଳା ଲାଗିଲା ଭଳି ଆଁଟା କରିକି ଅନେଇଛ କଣ? କାହା ପାଟିରୁ କଣ କିଛି ବି କଥା ବାହାରୁନି?
ଅନି, ଆନ୍ୟା, ମୁଁ ତମ ଦି ଜଣଙ୍କୁ କହିଥିଲି ନା ଇଏ ତମ ମାମା ନୁହନ୍ତି ବୋଲି। ଇଏ ଯଦି ସତରେ ତମ ମାମା ହେଇଥାନ୍ତେ, ତାହେଲେ ତମ ଦି ଜଣଙ୍କ ଆଖିରୁ କେବେ ବି ଲୁହ ବୋହିବା ପାଇଁ ଦେଇନଥାନ୍ତେ। କେବେ ବି ତମ ଦି ଜଣଙ୍କୁ ତାଙ୍କ ପାଖରୁ ଦୂରେଇ ଦେଇନଥାନ୍ତେ। ତମେ ଦି ଜଣ ଆଙ୍କୁ ଆଉ କେବେ ବି ହଇରାଣ କରିବନି, କାହିଁକି ନା ତମ ଦି ଜଣଙ୍କ ମାମା ଏବେ ମଲ୍ଲିକା ଆଣ୍ଟି।
ତମେ ତ ସବୁବେଳେ କେବଳ ଏଇଆ ହିଁ ଚାହୁଁଥିଲ ନା ଅଂଶ? ହଁ, ଆଜି ମୋ ପିଲା ଦିଟାଙ୍କ ଆଖିରେ ଲୁହ ଆଉ ସେମାନଙ୍କର ସବୁ କଷ୍ଟ ଆଉ ଯନ୍ତ୍ରଣାର କାରଣ ହଉଛ କେବଳ ତମେ ଅଂଶ, କେବଳ ତମେ।
ପିଲାମାନେ, ମୁଁ ଅଛି ନା ତମମାନଙ୍କ ମାମା। ତମେ ଆଉ କାହାକୁ ମାମା ଡାକିବା କିଛି ବି ଦରକାର ନାହିଁ।
ହଁ ତ, ନେଇକି ଯା ନା ଏମାନଙ୍କୁ। ମମ୍ମା ମମ୍ମା ଡାକି ଡାକି ମୁଣ୍ଡଟା ଖାଇସାରିଲାଣି ମାନେ।
ଚାଲ ପିଲାମାନେ, ଯିବା, ଚାଲ ଆସ। ଏତେ ବଦଳିଗଲା ଆଦ୍ୟା, ନିଜ ଛୁଆଙ୍କୁ ବି ଏମିତି ବ୍ୟବହାର କରୁଛି।
ହେ ଭଗବାନ, ଜଣା ନାହିଁ ଏ ନିର୍ଦ୍ଦୟ ସ୍ତ୍ରୀ ଲୋକ ମୋ ଅନ୍ୟାନ୍ୟଙ୍କ ସହିତ କଣ କରିବ କେଜାଣି। ମୋ ଅନ୍ୟାନ୍ୟକୁ ଏ ସ୍ତ୍ରୀ ଲୋକ ପାଖରୁ ରକ୍ଷା କର ପ୍ରଭୁ, ରକ୍ଷା କର।
ହେ ପ୍ରଭୁ, ଲାଗୁଛି ଏ ଘରେ ଆଉ ଗୋଟେ ଦିନ ବି ଶାନ୍ତିରେ କଟିବନି। ଏ ସବୁ ଦେଖିକି ତ ମୋ ମୁଣ୍ଡ ପୁରା ଫାଟି ପଡ଼ିଲାଣି। ରିୟା, ଯା, ମୋ ପାଇଁ ଅଦା ପକେଇକି ଚା କପେ ନେଇକି ଆସ, ଯା।
ମୋ ମିଲ, ସତ କହିବାକୁ ଗଲେ ମୋ ମୁଣ୍ଡ ବି ବହୁତ ଜୋରେ ବିନ୍ଧା ହେଲାଣି। ମୁଁ ଏବେ ରୁମକୁ ରେଷ୍ଟ କରିବା ପାଇଁ ଯାଉଛି। ଆଉ ଯଦି ତମର ଅଦା ପକା ଚା ରେଡି ହେଇଯାଏ, ତାହେଲେ ମୋ ପାଇଁ ବି କପେ ପଠେଇଦେବେ, ହେଲା?
କାମ ଚୋରୁଣୀ କୋଉଠିକାର, ସାରା ଦିନ ସେଇ ରୋଶନୀର ଚାମଚାଗିରି କରୁଛି, କିନ୍ତୁ ମୁଁ ଗୋଟେ କପ୍ ଚାହା ତିଆରି କରିବାକୁ କହିଥିଲି ଯେ ସାଙ୍ଗେ ସାଙ୍ଗେ ତା ମୁଣ୍ଡ ବିନ୍ଧା ଆରମ୍ଭ ହେଇଗଲା।
ଶୁଣ, ଗୋଟେ କପ୍ ଚା ମୋ ପାଇଁ ମୋ ରୁମକୁ ବି ପଠେଇଦବ, ହେଲା?
ଆରେ, ଶେଷରେ ଇଏ ବି ମତେ ଅର୍ଡର ପକେଇ ଦେଇକି ଚାଲିଗଲା।
କହିଥିଲି ନା ସିଏ ତମମାନଙ୍କ ମା ନୁହେଁ। ଏତିକି କଥା ତମମାନଙ୍କ ମୁଣ୍ଡରେ ପଶୁନି?
ଆପଣ ଯାହା ବି କୁହନ୍ତୁ, ସିଏ ଆମ ମାମା।
ଲାଗୁଛି ସେଦିନର ମାଡ଼ ଭୁଲିଗଲଣି ତମେ ଦି ଜଣ। ମନେ ପଡୁଛି ଏଇ ସ୍କେଲର ମାଡ଼?
ଆପଣ କଣ ଭାବୁଛନ୍ତି, ଏଇ ସ୍କେଲ ଦେଖି ଆମକୁ ଡରେଇ ଦେବେ? ନାଇଁ, ଆମେ ଆପଣଙ୍କୁ ଡରୁନାହୁଁ।
କାରଣ ଆମ ମାମା ଏଠିକି ଆସିଗଲେଣି। ଏଣିକି ତମେ ଚାହିଁଲେ ବି ଆମର କିଛି ବି କରିପାରିବନି। ତମେ ଆମକୁ ସ୍କେଲରେ ପିଟିଲେ, ଆମ ମାମା ୟାଠୁ ଆହୁରି ବଡ଼ ବାଡ଼ିରେ ପିଟିବେ।
ଆଚ୍ଛା, ତୁ ମତେ ଧମକ ଦଉଛୁ? ବହୁତ ପାଟି ଖୋଲିଗଲାଣି ନା ତୋର? ଆଜି ମୁଁ ତତେ ଏମିତି ବାଡ଼େଇବି, ଏମିତି ବାଡ଼େଇବି ଯେ ସାରା ଜୀବନ ତୁ ମୋ ସାମ୍ନାରେ ଆଉ ମୁହଁ ବି ଖୋଲି ପାରିବୁନି। ଆଜି ପରଠୁ ତମମାନଙ୍କ ପାଟିରୁ କଥା ବାହାରିବା ବନ୍ଦ କରିଦେବି ମୁଁ।
ଇଏ ତ ମଲ୍ଲିକାର ସ୍ୱର। କଣ ଇଏ ପିଲାମାନଙ୍କୁ ଏମିତି ଧମକଉଛି। ରହ, ଏବେ ତ ୟାକୁ ମୁଁ ବୁଦ୍ଧି ଶିଖଉଛି।
ମାମା,
ଯାହା ହେଉ, କେହି ତ ମୋ ପିଲାମାନଙ୍କୁ ବଞ୍ଚେଇବା ପାଇଁ ଆସିଗଲା।
ଆମେ ଜାଣିଥିଲୁ ମାମା, ତମେ ଆମକୁ ବଞ୍ଚେଇବା ପାଇଁ ଏଠିକି ନିଶ୍ଚିତ ଆସିବ। ଏଇ ଦେଖ ମାମା, ଏଇ ଟ୍ରଷ୍ଟି ମ୍ୟାଡାମ ଏଇ ସ୍କେଲରେ ବାଡ଼ଉଥିଲେ।
ତମମାନେ ଡରନି ପିଲାମାନେ, ଇଏ ତମମାନଙ୍କୁ ମାରିବ ତ ଦୂରର କଥା, ତମ ଦି ଜଣଙ୍କ ଦେହରେ ଇଏ ହାତ ବି ଦେଇପାରିବନି। କେଡ଼େ ନିର୍ଦ୍ଦୟୀ ସ୍ତ୍ରୀ ଲୋକଟା କିରେ ତୁ? ହଁ, ଏଠିକି ଛୋଟିଆ ଛୋଟିଆ ପିଲା ଦିଟାଙ୍କୁ ତୁ ସ୍କେଲରେ ମାରୁଛୁ, ତତେ ଟିକେ ଲଜ୍ଜା ଲାଗୁନି? ଛି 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 ଛି।
ତୁ ଏମାନଙ୍କର ମା ନୁହଁ, ସେଥିପାଇଁ ତୁ ମଝିରେ ପଡ଼ନି। ଏଠିକି ଆସିଛୁ ତୁ ତୋ କାମରେ, ସେଇଥିରେ ଧ୍ୟାନ ରଖ। ଆଉ ବାହାରେ ଏଠୁ।
ଏଇ, ମୋର ତୋ ମାମଲାରେ ପଡ଼ିବାର ନା କିଛି ବି ଇଣ୍ଟରେଷ୍ଟ ନାହିଁ, ବୁଝିପାରିଲୁ? କିନ୍ତୁ ଏ ପିଲା ଦିଟାଙ୍କ ଉପରେ ତୁ ଯୋଉ ଅତ୍ୟାଚାର କରୁଛୁ ନା, ମୁଁ ଥାଉ ଥାଉ ସେଇଟା କେବେ ବି ହବାକୁ ଦେବିନି, ବୁଝିପାରିଲୁ?
ତୁ ମତେ ଅଟକେଇବୁ? ହଁ, ମତେ ଅଟକେଇବୁ ତୁ? ଅଟକେଇଲୁ, ଦେଖିବା କେମିତି ଅଟକଉଛୁ।
ତୋର ଏତେ ସାହସ, ତୁ ମତେ ଧକ୍କା ଦେଲୁ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।